ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆଜ ଆମେ ପହଞ୍ଚି ଯାଇଛୁ ପଶ୍ଚିମ ଓଡ଼ିଶାର ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିରଠାରେ। ଆଜ ଅକ୍ଷୟ ତୃତୀୟା। ଆଜିନୁ ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କ ଠାରେ ପଖାଲ ଭୋଗ ଲାଗ୍ସି, ଯେନ୍ଥିରେ ପଖାଲ ଭୋଗ ମହାପ୍ରଭୁଙ୍କୁ ଦିଆଯାଏସି। ସେ ମହାପ୍ରଭୁନୁ ଭୋଗ ଲାଗଲା ପରେ ସେ ପଖାଲ ଭୋଗକେ ଆନିକିରି ଭକ୍ତମାନଙ୍କ ମଧ୍ୟରେ ସେଟା ଦିଆଯାଏସି। ଆଉ ଏଇଟା ସବୁ ବହୁତ ଦିନ ଧରିକିରି ଚାଲୁଛେ। ସେଥିନର୍ ଲାଗି ଆଜି ଭୋଗ ପାଇକିରି ବହୁତ ଭକ୍ତମାନେ ବହୁତ ଖୁସି ଅନୁଭବ କରୁଛନ୍।
ମୋ ନାଁ ଶିବାନୀ ଭୋଇ। ଆମର ଏଇ ପଖାଲ ଭୋଗଟା ନୃସିଂହନାଥର ଗୋଟେ ଅନନ୍ୟ ପରମ୍ପରା ଏ, ଯେନ୍ଟାକି ଆମରଟା ପୂର୍ବ କାଳରୁ ଚାଲି ଆସୁଛେ। ଭଗବାନଙ୍କୁ ଅକ୍ଷୟ ତୃତୀୟାରୁ ଷ୍ଟାର୍ଟ ହେଇକରି ଦଶମୀ ତକ୍ ପଖାଲ ଭୋଗ ଲାଗୁ ହେସି। ଆଉ ଆମେ ଏଇଟା ଇ ପଖାଲ ଭୋଗ ଖାଇବାର୍ ଲାଗି ପୁରା ବର୍ଷ ସାରା ଅଟକି କରିଥିସୁଁ ଆମର୍ ଏ ଏରିଆର ଅଞ୍ଚଳର ଲୋକ ସଭେ। ଆଉ ବହୁତ ଭଲ ଲାଗ୍ସି, ବହୁତ ସନ୍ତୋଷ ଲାଗ୍ଲା ଆଜିକା ଖାଇକରି। କୋଭିଡ଼ର ଲାଗି ବୋଲି ଆମେ 2 ବର୍ଷ ହେଲାନ ପାଇ ନି ପାରୁଥାଇ। ଆଜକା ପ୍ରଭୁ ଲାଗି କୃପାରୁ ଫେର୍ ଆମେ ଖାଇବାର୍କେ ପାଇଲୁ, ବହୁତ ଭଲ ଲାଗଲା। ଆଉ ଆପଣମାନଙ୍କୁ ବି ଅନୁରୋଧ କରମୁ, ଆସିକରି ଖାଉନ୍ ଦଶମୀ।
ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ସୁଷମା ସାହୁ, ବରଗଡ଼ରୁ ଆସିଛୁ।
ଆଜ୍ଞା।
ଆମେ ସକାଲୁ ଇନକେ ଆସିଛୁ ଖାଲି ପଖାଲ ଭୋଗ ଖାଇବାର୍ ଲାଗି। ପଖାଲ ଭୋଗର ମହତ୍ଵ ସବୁନୁ ଶୁଣାଯାଏସି। ଆମେ ଯେତେବେଳେ ବରଗଡ଼ନୁ ଥିଲୁ ବି ସମସ୍ତେ କହନ୍ ପଖାଲ ଭୋଗ ଲାଗ୍ସି ବୋଲିକରି। ସେଥିର୍ଲାଗି ବୋଲିକରି ଆମେ ଆଜି ହିଁ ଆଇଛୁ, ପଖାଲ ଭୋଗ ଖାଇବାର୍ ଲାଗି ହିଁ ଆଜି ଆଇଛୁ ବରଗଡ଼ନୁ।
ଠିକ୍ ଅଛି।
ସାଗରିକା ସାହୁ। ପ୍ରଭୁ ନୃସିଂହନାଥ ଠାରେ ଅକ୍ଷୟ ତୃତୀୟ ଠାରୁ 7 ଦିନ ଭୋଗ ଲାଗେ, ପଖାଳ ଭୋଗ। କରୋନା କଟକଣା ଲାଗି ଗତ 2 ବର୍ଷ ହେଲା ଏ ଭୋଗରେ ଲୋକମାନେ ପୁରା ସାରା ଅଞ୍ଚଳ ପୁରା ବଞ୍ଚିତ ଥିଲା ଏ ଭୋଗରେ। ଆଜି ଏ ଭୋଗ ଖାଇ ବହୁତ ଦିନର ଆଜି ଇଚ୍ଛା ପୂରଣ ହେଇଛି। ସମସ୍ତେ ବହୁତ ଖୁସିରେ ଅଛନ୍ତି ଭୋଗ ଖାଇକି।
ମୋ ନାଁ ସତ୍ୟଭୂଷଣ ପୁରୋହିତ, ନରସିଂହନାଥ ମହାପ୍ରଭୁଙ୍କର ପୂଜକ। ମହାପ୍ରଭୁଙ୍କୁ ଏଇଟା ଅକ୍ଷୟ ତୃତୀୟା, ବୈଶାଖ ଶୁକ୍ଳ ଅକ୍ଷୟ ତୃତୀୟାନୁ ମହାପ୍ରଭୁଙ୍କୁ ପଖାଳ ଭୋଗ ଲାଗ୍ସି। 7 ଦିନ ତକ୍ ଏଇଟା ଲାଗ୍ବା। ଯେନ୍ତାକି ଏଇଟା ଆଦିବାସୀ ଏରିଆ, ଆଦିବାସୀ ମହିଳାଟେ ମହାପ୍ରଭୁଙ୍କୁ ପାଇଥିଲା, ଯେନ୍ତା କନ୍ଦା ଭୋଗ ଲଗେଇକିରି ସେ ଇଏ କରିଥିଲା, ସେନ୍ତା ତାର୍ ପରମ୍ପରାକେ ଧରିକରି ଏଇଟା 7 ଦିନ ତକ୍ ମହାପ୍ରଭୁଙ୍କର ମୁଡ଼େ ଓଦା ଗାମୁଛା ରଖିକରି, ତାଙ୍କର ପାଖେ କଲସ ଠେକି ରଖିକରି ମହାପ୍ରଭୁଙ୍କୁ ଏଇଟା ଆମେ 7 ଦିନ ତକ୍ ପଖାଳ ଭୋଗ ଲଗାସୁଁ। ସେ ପଖାଳ ଭୋଗରେ ଟେଭା ପତର, ଶାଗ ଭଜା, ଦାଏଲ, ତରକାରୀ ଏସବୁ ତିଆରି ଆମେ କରିକିରି ମହାପ୍ରଭୁଙ୍କୁ ଏଇଟା 7 ଦିନ ତକ୍ ଭୋଗ ଲଗାସୁଁ।